ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 1 ତାରିଖରେ କେରଳ ଛୁଇଁବା କଥା, ହେଲେ ଠିକ୍ ତାର 3 ଦିନ ପୂର୍ବରୁ ଅର୍ଥାତ୍ ରବିବାର ଦିନ କେରଳ ଛୁଇଁଛି ମୌସୁମୀ, ଯାହାକି କୃଷକ ଏବଂ କୃଷି ପାଇଁ ଏକ ଶୁଭ ସଂକେତ ହୋଇଛି। ଯଦି ଆମେ କହିବା କି ଦକ୍ଷିଣ ପଶ୍ଚିମ ମୌସୁମୀ ଭାରତର କୃଷିଭିତ୍ତିକ ବା କୃଷି ଅର୍ଥନୀତିର ଏକ ଜୀବନରେଖା ବୋଲି ବିବେଚନା କରାଯାଏ, ତ ଶୀଘ୍ର ମୌସୁମୀ ପହଞ୍ଚିବା ଏହା ଚାଷ ପାଇଁ ମଧ୍ୟ ଏକ ଶୁଭ ସଂକେତ ବୋଲି କୁହାଯାଉଛି। ଗତ ମେ 16 ତାରିଖରେ ଆଣ୍ଡାମାନରେ ପହଞ୍ଚିଥିଲା ମୌସୁମୀ, ଯାହା ଏହାପରେ ଆଇଏମ୍ଡି ସୂଚନା ଦେଇଥିଲେ କି ଚଳିତ ବର୍ଷ ମୌସୁମୀ ଆଗରୁ ହିଁ ପହଞ୍ଚିବ। ତ ଜୁନ୍ ଯାହା କହିପାରିବା କି ଜୁନ୍ 1 ତାରିଖ ସେ ବିବେଚନା କରୁଥିଲେ ବା ଅନୁମାନ କରୁଥିଲେ କି ଜୁନ୍ 1 ତାରିଖ ମୌସୁମୀ କେରଳ ଛୁଇଁବ, କିନ୍ତୁ ତା ପୂର୍ବରୁ ଅର୍ଥାତ୍ 3 ଦିନ ପୂର୍ବରୁ କେରଳ ଛୁଇଁଛି। ଅର୍ଥାତ୍ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶା ଛୁଇଁବାର ଯାହା ଆଲୋଚନା କରାଯାଏ, ତ ଆଶା କରାଯାଉଛି ଜୁନ୍ 10 ତାରିଖ ପରେ ବା ଜୁନ୍ 10 କିମ୍ବା 1ରେ, ଅର୍ଥାତ୍ ଜୁନ୍ର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ। ଏ କଥା ଏ ଖବର ଶୁଣିବା ପରେ କେଉଁଠି ନା କେଉଁଠି ଚାଷୀ ମନରେ ଏକ ଖୁସିର ଲହରୀ ଖେଳିଯାଇଛି, କାହିଁକିନା ଚଳିତ ବର୍ଷ ଯାହା ଆଇଏମ୍ଡି ବା ପାଣିପାଗ ବିଭାଗ ସୂଚନା ଦେଉଛି, କୃଷକ ବା ଚାଷ ପାଇଁ ଏକ ଶୁଭ ସଂକେତ ଶୀଘ୍ର ମୌସୁମୀ ପହଞ୍ଚିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।